ଶ୍ରମିକ ବଦଳରେ ସ୍କୁଲ ପିଲା କରୁଛନ୍ତି ଡ୍ରେନ୍ ସଫେଇ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପାରୁଆବାଡ଼ି ସରକାରୀ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତି ବିବାଦ ତାଙ୍କ ପିଛା ଛାଡ଼ୁନାହିଁ। ସ୍କୁଲ କ୍ଲାସ୍ ଚାଲୁଥିବା ସମୟରେ ପିଲାମାନେ ଡ୍ରେନ୍ ସଫେଇ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଅଗଷ୍ଟ 25 ତାରିଖ ପ୍ରାୟ 11:30ରୁ 12ଟା ମଧ୍ୟରେ ସ୍କୁଲରେ ପାଠପଢ଼ା ଛାଡ଼ି କେତେକ ପିଲା ଡ୍ରେନ୍ ସଫେଇ କରୁଥିଲେ। ହାତରେ କୋଡ଼ି କୋଦାଳ ଧରି ସ୍କୁଲ ସମ୍ମୁଖରେ ଥିବା ପରିତ୍ୟକ୍ତ ଡ୍ରେନ୍କୁ ମହିଳା ପାଚିକାଙ୍କ ଉପସ୍ଥିତିରେ ସଫେଇ କରୁଥିଲେ। ହାଇସ୍କୁଲଟି ରାଜ୍ୟ ରାଜପଥ କଡ଼ରେ ଥିବାରୁ ଏହି ଦୃଶ୍ୟଟି ରାସ୍ତାରେ ଯାତାୟାତ କରୁଥିବା ପଥଚାରୀ ଓ ଗ୍ରାମବାସୀଙ୍କ ଦୃଷ୍ଟି ପଡ଼ିଥିଲା। ପିଲା ଡ୍ରେନ୍ ସଫେଇ କରୁଥିବା ଦେଖି ସେମାନେ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ବାବଦରେ ପଚାରିଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଓଲଟା ସେମାନଙ୍କୁ ନାଲି ଆଖି ଦେଖାଇ ତଡ଼ି ଦେଇଥିବା ଚର୍ଚ୍ଚା ଜୋର ଧରିଛି। ଶ୍ରମିକ ନିୟୋଜିତ କରି ଡ୍ରେନ୍ ସଫେଇ ପାଇଁ ସରକାରୀ ପ୍ରାବଧାନ ରହିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଜାଣିଶୁଣି ଶ୍ରମିକ ବଦଳରେ ସ୍କୁଲ ସମୟରେ ପିଲାଙ୍କ ଦ୍ୱାରା କାମ କରାଇଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏଭଳି ବେପରୁଆ ମନୋଭାବ ଯୋଗୁଁ ଏ ଅଞ୍ଚଳ ସର୍ବପୁରାତନ ହାଇସ୍କୁଲ ଗାରିମା ନଷ୍ଟ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଘଟଣା ପ୍ରଘଟ ହେବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଡ୍ରେନ୍ ସଫେଇ ନିୟୋଜିତ ପିଲାଙ୍କୁ କୁଆଡ଼େ ଏକଥା କାହାରି ଆଗରେ ପ୍ରକାଶ ନ କରିବା ପାଇଁ ତାଗିଦ ମଧ୍ୟ କରିଥିବା ଆଲୋଚନା ହେଉଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଏହା ତାଙ୍କ ଅଜ୍ଞାତରେ ରହିଥିବା କହିଥିଲେ। ଡ୍ରେନ୍ ପାଣି ନିଷ୍କାସନ ସମସ୍ୟା ହେତୁ ପିଲାମାନେ ନିଜେ ନିଜେ ରିସେସ୍ ସମୟରେ ସଫେଇ କରିଥିବା କହିଛନ୍ତି।